ଶୁକ୍ରବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ରେ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବ୍ୟାଟ୍ସମ୍ୟାନଙ୍କ ସହ ହଇଚଇ ସୃଷ୍ଟି କରିଛନ୍ତି। ଶୁକ୍ରବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ରେ ଶୁଭମନ ଗିଲ୍ 60ଟି ବଲ୍ରେ 129 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ ତାଙ୍କ ଇନିଂସରେ ସାତଟି ଚୌକା ଓ 10ଟି ଛକା ମାରିଥିଲେ। ଏହି ଶତକ ସହିତ ଶୁଭମନ ଗିଲ୍ ଆଇପିଏଲ୍ 2023ରେ ସମୁଦାୟ ତିନୋଟି ଶତକ ପୂରଣ କରିଛନ୍ତି। ଗିଲ୍ ଏହି ଆଇପିଏଲ୍ ସିଜନରେ ସର୍ବାଧିକ 851 ରନ୍ ସ୍କୋର କରିଛନ୍ତି ଏବଂ ଓରେଞ୍ଜ କ୍ୟାପ୍ ମଧ୍ୟ ତାଙ୍କ ନାମରେ ନାମିତ କରାଯାଇଛି। ଗିଲ୍ 60ଟି ବଲ୍ରେ 129 ରନ୍ ସ୍କୋର କରିଥିଲେ ଏବଂ ଏହି ସମୟରେ ଲମ୍ବା ସଟ୍ ଖେଳିବାର ପ୍ରତିଭାର ଏକ ଉତ୍ତମ ଉଦାହରଣ ଉପସ୍ଥାପନ କରିଥିଲେ। ସେ ତାଙ୍କ ଇନିଂସରେ ସାତଟି ଚୌକା ଓ 10ଟି ଛକା ମାରିଥିଲେ। ଶୁଭମନ ଗିଲଙ୍କ ଏହି ଇନିଂସ ଆଧାରରେ ଗୁଜରାଟ ଟାଇଟନ୍ସ 233 ରନ୍ ସଂଗ୍ରହ କରିଥିଲା। କ୍ରିକେଟ ଜଗତରେ ସମସ୍ତେ ଶୁଭମନ ଗିଲଙ୍କୁ ପ୍ରଶଂସା କରୁଛନ୍ତି। ମ୍ୟାଚ୍ ପରେ ଶୁଭମନ ଗିଲଙ୍କ ପ୍ରଦର୍ଶନ ଦ୍ୱାରା ପ୍ରଭାବିତ ହୋଇ ସଚିନ୍ ତେନ୍ଦୁଲକର ମଧ୍ୟ ତାଙ୍କ ସହ ହାତ ହଲାଉଥିବାର ନଜର ଆସିଥିଲେ। ଏହି ସମୟରେ ସଚିନ୍ ତେନ୍ଦୁଲକର ମଧ୍ୟ ଶୁଭମନ ଗିଲଙ୍କ କାନରେ କିଛି କହୁଥିବାର ନଜର ଆସିଥିଲେ।